Good morning. Breakfast ଓଡ଼ିଶାର ହେଲ୍ଥ ସେଗମେଣ୍ଟ ଟପ୍ 10 ଟିପ୍ସ ସହିତ ମୁଁ ନିବେଦିତା। ପାଟିକୁ ଖଟା ଲାଗୁଥିବା କରମଙ୍ଗା ଶରୀର ପାଇଁ ବଡ଼ ଉପକାରୀ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ରହିଛି। ତ୍ୱଚାରେ ଚମକ ଆଣିବା ସହ ଶରୀରର ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ କରମଙ୍ଗା। ଏହା ଷ୍ଟାର ଫ୍ରୁଟ୍ ଭାବରେ ମଧ୍ୟ ବେଶ୍ ଜଣାଶୁଣା। କରମଙ୍ଗା ଔଷଧୀୟ ଗୁଣରେ ଭରପୁର ଅଟେ। ଏହା ଭିଟାମିନ୍ ସିର ସର୍ବୋତ୍ତମ ଉତ୍ସ, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହା ଫାଇବରରେ ଭରପୁର ଅଟେ, ଯାହା ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହାକୁ ଖାଇବା ଦ୍ୱାରା ହୃଦୟ ସୁସ୍ଥ ରହିଥାଏ ଏବଂ କେଶ ମଧ୍ୟ ଶକ୍ତିଶାଳୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା କରମଙ୍ଗାର ଉପକାରିତା ସମ୍ପର୍କରେ। କାଚକୁଣ୍ଡିଆ ସମସ୍ୟାର ସମାଧାନ କରମଙ୍ଗା ସେବନ। ସକାଳୁ କରମଙ୍ଗା ରସରେ ଚିନି ମିଶାଇ ପିଇଲେ ଭୋକ ବଢ଼ିଥାଏ। ବାଦାମ ତେଲରେ କରମଙ୍ଗା ରସ ମିଶାଇ କେଶ ମୂଳରେ ଲଗାଇଲେ ରୁପି ସମସ୍ୟା ଦୂର ହୁଏ। ଏହା କେଶ ଝଡ଼ିବା, ଅସମୟରେ କେଶ ପାଚିବା ସମସ୍ୟା ଦୂର କରିଥାଏ। ମାଦକ ଦ୍ରବ୍ୟର ନିଶା ଛଡ଼ାଇବା ପାଇଁ କରମଙ୍ଗା ରସ ପିଅନ୍ତୁ। କରମଙ୍ଗା ଖାଇଲେ କ୍ୟାନ୍ସର ହେବାର ଆଶଙ୍କା କମ୍ ହୁଏ। ପେଟର କୃମି ନଷ୍ଟ କରିଥାଏ କରମଙ୍ଗା ସେବନ। ଫାଇବରରେ ଭରପୁର କରମଙ୍ଗା ଶରୀରର ଓଜନ ନିୟନ୍ତ୍ରିତ ରଖିଥାଏ। ରକ୍ତହୀନତାର ଶିକାର ହେଉଥିଲେ କରମଙ୍ଗା ବହୁତ ଉପକାରୀ। ରକ୍ତରେ ଗ୍ଲୁକୋଜର ସ୍ତର ସନ୍ତୁଳିତ ରଖେ ଏବଂ ମଧୁମେହ ସମସ୍ୟା ହ୍ରାସ କରେ। କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବାରେ କରମଙ୍ଗା ଅତ୍ୟନ୍ତ ପ୍ରଭାବଶାଳୀ। ଏକ୍ଜିମା, ଘିମିରି, ଲାଲ ଦାଗ, କୁଣ୍ଡିଆ, କୁଞ୍ଚନ ଆଦି ଚର୍ମ ସମସ୍ୟା ଦୂର କରେ କରମଙ୍ଗା। ମନେ ରଖନ୍ତୁ, କରମଙ୍ଗା ତୋଳିବାର 3 ଦିନ ମଧ୍ୟରେ ଏହାର ପୋଷକ ଉପାଦାନ ନଷ୍ଟ ହୋଇଯାଇଥାଏ। ତେଣୁ ସର୍ବଦା ସତେଜ କରମଙ୍ଗା ଠିକ୍ ଖାଇବା ପୂର୍ବରୁ ହିଁ କାଟନ୍ତୁ। ଥଣ୍ଡା, ଜ୍ୱର, ଗଳା ଦରଜ ଉପଶମ ସହିତ ଏହା ଅଜୀର୍ଣ୍ଣ ମଧ୍ୟ ଦୂର କରିଥାଏ। ପାକସ୍ଥଳୀ ଘା ଶୁଖିବାରେ ମଧ୍ୟ ସାହାଯ୍ୟ କରେ କରମଙ୍ଗା। ମିଠା କରମଙ୍ଗା ଫୁଲ ରସ ସେବନ କଲେ ପିଲାଙ୍କ କଫ ଦୋଷ ଦୂର ହୋଇଥାଏ। ଏହି ଗଛର ପତ୍ର ଓ ଚେର ପାଣିରେ ଫୁଟାଇ ପିଇଲେ ମୁଣ୍ଡ ବ୍ୟଥା ମଧ୍ୟ ଭଲ ହୁଏ। ଆହୁରି ଏମିତି ଚୁଟକି ସଲ୍ୟୁସନ୍ ପାଇଁ ଦେଖୁଥାନ୍ତୁ Top 10 Tips. Stay healthy, stay happy.